ଆମେ ଅଛୁ ବର୍ତ୍ତମାନ କନ୍ଧମାଳ ଜିଲ୍ଲା ଫୁଲବାଣୀ ସହରରେ ଥିବା ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏବଂ ଏଠି ଏକ ମହିଳା ଯିଏକି ମେନକା ପ୍ରଧାନ, ସେ ଆସି ଅଭିଯୋଗ କରିଛନ୍ତି ଯେ କ'ଣ କହିବେ ସେ କ'ଣ ପାଇଁ କନ୍ଧମାଳ ଜିଲ୍ଲା ଏସ୍ପିଙ୍କୁ କ'ଣ ଅଭିଯୋଗ କରିଛନ୍ତି, ଆସନ୍ତୁ ପଚାରି ବୁଝି ନେବା।
ମୋ ନାଁ ମେନକା ପ୍ରଧାନ। ମୁଁ କାଣିବିଡ଼ିକା ଗ୍ରାମର ବଣ୍ଡଗୁଡ଼ା ପଞ୍ଚାୟତ, ସାରଙ୍ଗଗଡ଼ ଥାନା ଆମର।
କ'ଣ ହେଇଛି ଆପଣଙ୍କର, ଆଜି ଏସ୍ପି ଅଫିସ ଆସିଛନ୍ତି?
ମୁଁ 2009ରେ ବାହା ହେଇଥିଲି ନାରାୟଣ ପ୍ରଧାନଙ୍କୁ। ସେ ହେଉଛନ୍ତି ବିଲାବାଡ଼ିର। ମୋର ଗୋଟେ 13 ବର୍ଷର ଛୁଆ ଅଛି। ଆଜି ମୁଁ 7 8 ତାରିଖରେ ଗୋଟେ ମୁଁ ଲେଖିକି ଅଭିଯୋଗ କରିଥିଲି ସାରଙ୍ଗଗଡ଼ ଥାନାରେ। ସେଇଟା ସାରଙ୍ଗଗଡ଼ ଥାନା କୌଣସି ଷ୍ଟେପ୍ ନ ନେବା କାରଣରୁ ମୁଁ ଆଜି ସାର୍ଙ୍କୁ ଦେଖା କରିବା ପାଇଁ ଆସିଥିଲି ଏସ୍ପି ଅଫିସକୁ।
ସାରଙ୍ଗଗଡ଼ ଥାନାରେ ଆପଣ କ'ଣ ଅଭିଯୋଗ କରିଥିଲେ, କ'ଣ ଲେଖା ଦେଇଥିଲେ?
ସାରଙ୍ଗଗଡ଼ ଥାନାରେ ମୁଁ ଲେଖିକି ଅଭିଯୋଗ ଏଇଆ କରିଥିଲି ଯେ ମୋ ସ୍ୱାମୀ ଦ୍ୱିତୀୟ ମ୍ୟାରେଜ୍ କଲେ, କାହିଁକିନା ହିନ୍ଦୁ ପରମ୍ପରାରେ ଦ୍ୱିତୀୟ ମ୍ୟାରେଜ୍ର କୌଣସି ଇଏଟା ନୁହଁ। ସେଇ 7 ତାରିଖରେ ସେ ମ୍ୟାରେଜ୍ କଲେ।
କେବେ ମ୍ୟାରେଜ୍ କଲେ? ଏବେ ଏସ୍ପି ଅଫିସକୁ ଆସିକି ଲିଖିତ ଆକାରରେ କ'ଣ ଦେଇଛନ୍ତି?
ଆଜ୍ଞା।
କ'ଣ କହିଲେ?
ଏସ୍ପି ସାର୍ଙ୍କୁ ଲିଖିତ ଆକାରରେ ମୁଁ ଅଭିଯୋଗ କରିବାର, ସେ ମାନେ ଦ୍ୱିତୀୟ ମ୍ୟାରେଜ୍ କରିଛନ୍ତି ଆଉ ସାରଙ୍ଗଗଡ଼ରେ କୌଣସି ଷ୍ଟେପ୍ ନେଉନାହାନ୍ତି। ଆଜି ପର୍ଯ୍ୟନ୍ତ ନା ତାକୁ ଆରେଷ୍ଟ କରାହେଇଛି ନା ତା ନାଁରେ କିଛି ଇନକ୍ୱାରି ବାହାର କରୁଛନ୍ତି। ଆସିକି ସାର୍ ବି ମୋତେ ସାନ୍ତ୍ୱନା ଦେଲା ଭଳିଆ କିଛି କଥା କହିନାହାନ୍ତି, ନା ତାକୁ ମାରପିଟ କରାହେଉଛି ନା କ'ଣ, ଆଉ ସେ ତୋତେ ମାରିଛି ନା ବାଡ଼େଇଛି ନା କ'ଣ, ଆଉ ମାନେ ତାକୁ ଆରେଷ୍ଟ କରିବୁ, ଆମେ ଆରେଷ୍ଟ କରିପାରିବୁନି, ଯାହା ବି ନ୍ୟାୟ ମିଳିବ କୋର୍ଟରେ ମିଳିବ, ଆମେ ଯାହା ଇନକ୍ୱାରି କରିବୁ, ଏଇ କଥା ସାର୍ କହିଛନ୍ତି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ମୁଁ ନ୍ୟାୟ ଚାହୁଁଛି ସାର୍।
ଯଦି ନ ନ୍ୟାୟ ମିଳେ କ'ଣ କରିବେ?
ନ୍ୟାୟ ନ ମିଳିଲେ ମୋ ପୁଅର ଆଉ ମୋର ଆମେ 2 ଜଣ ସୁଇସାଇଡ଼୍ କରିଦେବୁ। ପୋଲିସ ଡିପାର୍ଟମେଣ୍ଟରେ ସେ କାମ କରୁଛି କହିକି, ଯେହେତୁ ସେ ଗୋଟେ ଓଡ଼ିଶା ପୋଲିସ ନା, ସେଇ କାରଣରୁ ତାକୁ ବୋଧେ ସେ ସବୁ ମାନେ ପୋଲିସ ଡିପାର୍ଟମେଣ୍ଟ ସପୋର୍ଟ କରୁଛନ୍ତି। ମୋତେ ଲାଗୁଛି ସେ ପୁରା ଡିପାର୍ଟମେଣ୍ଟ ହିଁ ତାକୁ ସପୋର୍ଟ କରୁଛନ୍ତି। ସେଇ କାରଣରୁ ମୋତେ ନ୍ୟାୟ ମିଳିବ ନା ମିଳିବନି ମୁଁ ସେଇଟା ଆଶା ବି ନାହିଁ ସାର୍। ଚାହୁଁଛି ମୋତେ ନ୍ୟାୟ ମିଳୁ, କାହିଁକିନା ମୋ ପୁଅ 13 ବର୍ଷର ଅଛି, ତାର ପାଠପଢ଼ା ଆଉ ତାର ଭବିଷ୍ୟତକୁ ଭାବିକି ମୁଁ ନ୍ୟାୟ ଚାହୁଁଛି।
ଆପଣମାନେ ଶୁଣିପାରୁଥିଲେ ଯେ ମେନକା ପ୍ରଧାନ ଯିଏକି ଅଭିଯୋଗକାରୀ, ଯେଉଁ ମହିଳା ଆସିକି ଜିଲ୍ଲା ଏସ୍ପି ଅଫିସଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ସିଏ ଆପଣମାନଙ୍କୁ ଯାହା ବି କହିଲେ ଆପଣମାନେ ସିଧାସଳଖ ଚିତ୍ର ତାର ଦେଖୁଥିଲେ ଏବଂ ଏ ନେଇ ଦେଖିବାକୁ ବାକି ରହିଲା ମେନକା ପ୍ରଧାନଙ୍କୁ କେବେ ନ୍ୟାୟ ମିଳିବ, ଦେଖିବାକୁ ବାକି ରହିଲା। କନ୍ଧମାଳରୁ କ୍ଷିତୀଶ ମଲ୍ଲିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।